ଆମ ପରିବାରର ନାଁ ତୁ ରଖିବୁ।
ହଁ।
ହଁ।
କହିଲ।
ଜହ୍ନ ବସିଛି ଗଛ ଉପରେ।
କଣ?
ଜହ୍ନ ବସିବ ଗଛ ଉପରେ।
ଗଛ ଉପରେ ଜହ୍ନ ବସିବ।
ଜହ୍ନ ବସିବ। ଜହ୍ନ ଗଛ ଉପରେ ବସି କଣ କରିବ ନା ପୋଖରୀର ପାଣିରେ କାହାକୁ ଦେଖିବ? ମାଙ୍କଡକୁ ଦେଖିବ।
ଜହ୍ନ ବସିବ ଗଛ ଉପରେ।
ଏଇ ବାଚାଳିଆ କଥା, ବାଚାଳିଆ କଥା, ବାଚାଳିଆ କଥା, ବାଚାଳିଆ କଥା। ମୁଁ ବଡ ବାପା ନା ତୁ ବଡ ବାପା? ହାଁ? ଆଉ ମୁଁ ବଡ ବାପା, ମୁଁ ଯାହା କହିବି ସେଇଆ ଠିକ ନା ନାଇଁ?
ଜହ୍ନ କେମିତି ଗଛ ଉପରେ ବସିବ?
ଆଉ ସିଏ କବି ନେକୁ ନେକୁ ନେକିଦେଲେ।
ଭୁଲ ଲେଖିଲେ।
ଆଉ ତାକୁ ଆମେ ଠିକ କରିବା ଦାୟିତ୍ୱ ଆମର ନା ଆଉ।
ଆଜି ଏଇ ବିଷୟ ପଢିଥିବି। ବଡ଼ ବାପା କଥା ଆଜି ତ ପଢେଇବ, କାଲି ତ ପରୀକ୍ଷାରେ ପଢିବ। ଆଉ ଜହ୍ନ ମାଙ୍କଡ଼ ଗଛ ଉପରେ ବସି ପୋଖରୀ ପାଣିରେ ଜହ୍ନକୁ ଦେଖୁଛି। ମାଙ୍କଡ଼ ଗଛ ଉପରେ ବସି ଗାଡ଼ିଆ ନା ଗାଡ଼ିଆ ନୁହେଁ, ପୋଖରୀ ଭିତରେ ଜହ୍ନକୁ ଦେଖୁଛି। ହେଇଗଲା, ହେଇଗଲା, ହେଇଗଲା। ଆଉ ଥରେ ପଢିଦବା। ମାଙ୍କଡ଼ ଗଛ ଉପରେ ବସି ପୋଖରୀ ପାଣିରେ ଜହ୍ନକୁ ଦେଖୁଛି। ହେଇଗଲା। ମାଙ୍କଡ଼ ବଡ଼ ବାପା।
ପବନା। ହଁ, ହେଇଗଲା ତୋର?
ହଁ।
କଣ ହେଇଗଲା?
ଆଜି ବା ଜହ୍ନ ମାମୁଁ ବିଷୟ ପଢା ହବ, ସାହିତ୍ୟ।
ସାହିତ୍ୟ?
ହଁ।
ତୋର ପରୀକ୍ଷା ବେଳକୁ ଠିକ ମନ ପଡୁଛି, ସାହିତ୍ୟ, ଇଂଲିଶ ସବୁ ମନ ପଡୁଛି। ଆଗରୁ ପଢି ପାରୁନୁ ଆଉ?
ନାଇଁ, ବୁଲୁଥିଲି ଆଉ।
ଦେ ମ, କଣ କୋଉଟା ପଢିଲୁଣି ସବୁ କହିଲୁ?
ଆଜି ବା ଏଇଟା ଦେଇଛି।
ହଁ, ଏକାଥରେ ମଝିକି ପଳେଇ ଗଲୁ।
ହଁ।
ଆଉ ମୂଳ ସବୁ ଯାକ ତୋର ହେଇଗଲା।
ବଡା ଭାଇ, ଏଇ ଇଂଲିଶ ଖାତାରେ ମୁଁ ସାହିତ୍ୟ ଲେଖିଦେଇଛି।
ଓ, ତୁ ପୁରା ଆମର ପଇସା ବଞ୍ଚଉଛୁ ଆଉ।
ହଁ।
ଆଉ ବିଷୟଟା ଆଜି ପଚାରିବା କଣ? ଜହ୍ନ ମାମୁଁ।
ହଁ।
ଆଚ୍ଛା, ଜହ୍ନ ମାମୁଁ କଣ କଣ ବିଷୟ କଣ ପଢିଛୁ ସବୁ କହିଲୁ?
ମାଙ୍କଡ ଗଛ ଉପରେ ବସି ପୋଖରୀ ଭିତରେ ଜହ୍ନକୁ ଦେଖୁଛି।
ସେଇଠି ହେଲା ତୋର ମାର୍କ କମୁଛି ସେଇଥିପାଇଁ।
କୋଉଠି ଲେଖା ହେଇଛି?
ଆଁ?
ସେଇଥିରେ ସେଇଆ ଲେଖା ହେଇଛି।
ସେଇଆ ଲେଖା ହେଇଛି।
ହଁ।
ମୁଁ ଗୋଟା ପ୍ରକାର ଫର୍ମୁଲାରେ ପଢେଇବି, ସେଇ ଯଦି ପାଠ ପଢିବୁ ତାହେଲେ ତୋର ମାର୍କ ଅଧିକା ରହିବ। ଆମ ପରିବାରର ନାଁ ତୁ ରଖିବୁ।
ହଁ।
ହଁ।
କହିଲ।
ଜହ୍ନ ବସିଛି ଗଛ ଉପରେ।
କଣ?
ଜହ୍ନ ବସିବ ଗଛ ଉପରେ।
ଗଛ ଉପରେ ଜହ୍ନ ବସିବ।
ଜହ୍ନ ବସିବ। ଜହ୍ନ ଗଛ ଉପରେ ବସି କଣ କରିବ ନା ପୋଖରୀର ପାଣିରେ କାହାକୁ ଦେଖିବ? ମାଙ୍କଡକୁ ଦେଖିବ।
ଜହ୍ନ ବସିବ ଗଛ ଉପରେ।
ଏଇ ବାଚାଳିଆ କଥା, ବାଚାଳିଆ କଥା, ବାଚାଳିଆ କଥା, ବାଚାଳିଆ କଥା। ମୁଁ ବଡ ବାପା ନା ତୁ ବଡ ବାପା? ହାଁ? ଆଉ ମୁଁ ବଡ ବାପା, ମୁଁ ଯାହା କହିବି ସେଇଆ ଠିକ ନା ନାଇଁ?
ଜହ୍ନ କେମିତି ଗଛ ଉପରେ ବସିବ?
ଆଉ ସିଏ କବି ନେକୁ ନେକୁ ନେକିଦେଲେ।
ଭୁଲ ଲେଖିଲେ।
ଆଉ ତାକୁ ଆମେ ଠିକ କରିବା ଦାୟିତ୍ୱ ଆମର ନା ଆଉ। ମୋର ବେଶୀ ଜ୍ଞାନ ନା ତୋର ବେଶୀ ଜ୍ଞାନ?
ନାଇଁ, ତମର।
ହଁ, କଣ କହିବୁ ନା ଜହ୍ନ ବସିଛି ଗଛ ଉପରେ।
ହଁ।
ଜହ୍ନ ବସିବ ଗଛ ଉପରେ। ଜହ୍ନ ଗଛ ଉପରେ ବସି କଣ କରିବ?
ପୋଖରୀ ପାଣିରେ ମାଙ୍କଡ ହଁ।
ମାଙ୍କଡକୁ ଦେଖିବ। ଆଉ ତୁ ଓଲଟା କହିଲେ ପରୀକ୍ଷାରେ କଣ ପଢିବ, କଣ ପଢିବ, କଣ ଲେଖିବୁ, କଣ ଲେଖିବୁ, କଣ ଲେଖିବୁ, କଣ ଲେଖିବୁ, କଣ ଲେଖିବୁ, କଣ ଲେଖିବୁ? ବାଜେ କଥାବାର୍ତ୍ତା କରୁଛୁ। ହଁ, କହ, ପଢ ଏଠି, ପଢ, କହ।
ଜହ୍ନ ଉପରେ ବସିବ ଗଛ।
ଏଇ ସବୁ ଭୁଲ ଭାଲ, ଭୁଲ ଭାଲ, ଭୁଲ ଭାଲ, ଭୁଲ ଭାଲ ପାଠ ପଢୁଛି। ତତେ ବାରମ୍ବାର କହୁଛି, ଏଠି କହିବୁ ଜହ୍ନ ବସିଛି ଗଛ ଉପରେ। କହ।
ଜହ୍ନ ବସିଛି ଗଛ ଉପରେ।
ହଁ, ଜହ୍ନ ଗଛ ଉପରେ ବସିକି କଣ କରିବ ନା ପାଣି ଭିତରେ ମାଙ୍କଡକୁ ଦେଖିବ। ହେଲା?
ଭୁଲ।
ହଜାର ଥର, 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 ହଜାର।
ଜେଜେ, ଜେଜେ।
କଣ ହେଲା? ହେଲା କଣ?
ଜେଜେ, ବଡ ମତେ କହୁଛନ୍ତି ଜହ୍ନ ଗଛ ଉପରେ ବସିବ।
କଣ, ଜହ୍ନ ବସିବ ଗଛ ଉପରେ?
ହଁ। ତାପରେ କହୁଛନ୍ତି ପୋଖରୀ ଭିତରେ ମାଙ୍କଡ ମୁହଁ ଦେଖିବ। କି କଥା!
କଣ, ପୋଖରୀ ଭିତରେ ମାଙ୍କଡ ମୁହଁ ଦେଖିବ? କଣ ତାକୁ ପଢ?
ବଡ ବାବା, ଜହ୍ନ ଗଛ ଉପରେ ବସିଲେ ପୋଖରୀ ପାଣିରେ ମାଙ୍କଡକୁ ଦେଖିବନି?
ଜହ୍ନ ବସିବ ଗଛ ଉପରେ?
ହଁ।
ଜହ୍ନ ଗଛ ଉପରେ ବସିବ ନା ଆକାଶରେ ବସିବ?
ଜହ୍ନ ଗଛ ଉପରେ ବସିବ ନା ମାଙ୍କଡ ବା ଖାଲି ଡେଇଁବ।
ଦେଖିଲ, ଦେଖିଲ କଣ ଲେଖା ହେଇଛି ଏଇଠି? ମୁଁ ଲେଖିଛି।
ସେ କବି ନେକୁ ନେକୁ ନେକିଦେଲେ।
ମାଙ୍କଡ ଗଛ ଉପରେ ବସି
ପୋଖରୀ ପାଣିରେ ଜହ୍ନକୁ ଦେଖିବ।
ପୋଖରୀ ଏଇଟା ତ ଠିକ କଥା।
ଏଇଟା ବା ଓଲଟା ଲେଖା ହେଇଯାଇଛି, କବି ନେକି ଦେଇଛନ୍ତି।
କବି ଭୁଲ ଲେଖିଛନ୍ତି।
ଏଇ ତତେ ମୁଁ କଣ କହିବି? ମୁଁ କଣ
ସେ ବାଡ଼ି।
ଜେଜେ, ସେ ଲଲିପପ ମୁଁ ଖାଇ।
ଆବେ, ଏଇଟା ଲଲିପପ ନୁହଁ ବେ, ଏଇଟା ଲଲିପପ ନୁହଁ।
କଣ ସେଟା?
ଏଇଟା ସୋଟା ହବ, ସୋଟା ହବ।
ଦେଖେଇ ଦେଖେଇ।
ଇଏ ଶଳା ସକାଳୁ ସୋଟି ଦେଇ ଆଇଛି ରେ, ସେଇଥିପାଇଁ ତତେ ଭୁଲ ଭାଲ ହେଇ ପାଠ ପଢଉଛି ଆଉ, ବୁଝିଲୁ?
ଦେଖେଇ ଦେଖେଇ, ସେ କଣ?
ଏ ତୋ ମନକୁ ଯାହା ହଉଛି ତୁ ସେଇଆ ପାଠ ପଢ, ବୁଝିଲୁ? ସିଏ ଯେତେବେଳେ ଏଥର ଆସିବ ମତେ ଫୋନ କରିବୁ।
ସେଇ ଦଉନ ସେ ଲଲିପପ, ମୁଁ ଖାଇଦେବି।
ସାଙ୍ଗରେ ପଡିକି ଇଏ ଧନ୍ଦା ବି ଚଲେଇଲାଣି।
ଏ ଏଥିରେ ଜହ୍ନ ଦେଖାଯିବ ଜୁମ୍।
ବେ, ତୁ ଜହ୍ନ ଦେଖ, ସେଇଥିର ଖାତାରେ ପଢ। ମୁଁ ଆଙ୍କ ଖବର ବୁଝେ।
ହଉ, ଜହ୍ନ ଏ ଜହ୍ନ ଗଛ ଉପରେ ବସି ପୋଖରୀ ପାଣିରେ ମାଙ୍କଡ ମୁହଁକୁ ଦେଖିଲା।
ବାଡେଇକି ମାରି ଦେଇଥାନ୍ତା। ମାଙ୍କଡ ଗଛ ଉପରେ ବସି ପୋଖରୀ ପାଣିରେ ଜହ୍ନକୁ ଦେଖିଲା।
କୋଉଟା ଠିକ ଆ ଭିତରେ ମୁଁ କେମିତି କହିବି?
ଏଇଟା ଠିକ।
ବଡ ବାବା କହିଲେ ଗଛ ଉପରେ ଜହ୍ନ।
ବଡ ବାପା କଦଳୀଟା କହିଲା, ଚାଲ ପଡ ବସିକି।
ହଉ, ମାଙ୍କଡ ଗଛ ଉପରେ ବସି ପୋଖରୀ ପାଣିରେ ଜହ୍ନକୁ ଦେଖୁଛି। ବଡ ବାପା ଯୋଉ ଲଲିପପ୍ ପକେଇ ଗଲା, ମୁଁ ଆଜି ଜେଜ ନେଇଛି, ମାନେ ଜେଜ ତକିଆ ତଳେ ରଖିଥିବ, ମୁଁ ଆଜି ନେଇକି ଖାଇବି ଆଉ ଯାହା ହବ ଦେଖାଯିବ। ଆଉ ସେଇ ଲଲିପପ୍ ମୋର ଭାରି ପସନ୍ଦ ହେଇଛି, ସେଇଆକୁ ଖାଇବି ଆଜି। ଯାହା ହବ ମୁଁ କି ଜାଣିନି, ମୁଁ ଯାଉଛି ଘରକୁ ଆଗେ ଯିବି।